ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆଉ ଗୋଟେ ବହୁତ ବଡ଼ ଖବର ଏବଂ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଖୁସି ଖବର। ଯେଉଁମାନେ ଶିକ୍ଷକ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆପଣମାନେ ଏଇଠି ଦେଖିପାରୁଥିବେ, ବ୍ଲକ ଗ୍ରାଣ୍ଟ ଅନୁଦାନ ପରିସରଭୁକ୍ତ କର୍ମଚାରୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସେବା ସୁବିଧା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ଯେଉଁ ଆପଣମାନଙ୍କର ଯେଉଁ କ୍ୟାବିନେଟ୍ରେ ଯେଉଁ ବୈଠକ ବସିଥିଲା, ସେ ବୈଠକରେ ନିଷ୍ପତ୍ତି ହୋଇଥିଲା, ବ୍ଲକ ଗ୍ରାଣ୍ଟର ଯେଉଁ ଶିକ୍ଷକମାନେ ଯେଉଁ ପଢ଼ାଉଛନ୍ତି ପିଲାମାନଙ୍କୁ, ସେମାନଙ୍କୁ ମାନେ 10 ଲକ୍ଷ ଟଙ୍କା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁ ଅଣଶିକ୍ଷକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ 5 ଲକ୍ଷ ଟଙ୍କା ଘୋଷଣା କରିଥିଲେ। ତା ସହିତ ଆଜି ଆଉ ଗୋଟେ ଘୋଷଣା କରିଛନ୍ତି। ତ ଅନ୍ୟାନ୍ୟ ସୁବିଧା ସବୁ ଲାଗୁ ହୋଇଛି। ତ ସେଇ ଲାଗୁଟା ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇଦେବି। ଯେଉଁ ଛୁଟି ଘୋଷଣା କରିଛନ୍ତି 15 ଦିନ ଏବଂ 180 ଦିନ, ତ ଏଇଟା ପ୍ରକୃତରେ କେତେ କର୍ମଚାରୀଙ୍କୁ ମିଳିବ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇଦେବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ରିଲେଟେଡ୍ ଭିଡ଼ିଓ ପ୍ରତିଦିନ ଆପଣ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଏଇ ଖବରଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇନେ ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଦେଖନ୍ତୁ, ରାଜ୍ୟର ବିଭିନ୍ନ ଅନୁଦାନ ପ୍ରାପ୍ତ ବେସରକାରୀ ଉଚ୍ଚତର ଶିକ୍ଷା ଅନୁଷ୍ଠାନରେ କାର୍ଯ୍ୟ କରୁଥିବା ବ୍ଲକ ଗ୍ରାଣ୍ଟ ଅନୁଦାନ ପରିସରଭୁକ୍ତ କର୍ମଚାରୀମାନଙ୍କ ପାଇଁ ଆଜି ବିଭିନ୍ନ ସେବା ସୁବିଧା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଆପଣମାନେ ମୋତେ ବହୁତ ସାରା କମେଣ୍ଟ କରିଥିଲେ, ଯେଉଁ ଗ୍ରାଣ୍ଟ ଶିକ୍ଷକମାନେ ଯେଉଁମାନେ ଅଛନ୍ତି କମେଣ୍ଟ କରିଥିଲେ, ନିହାତି ଭାବରେ ଏଇଟା ଜାଣିନିଅନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ତ ଏଇଠି ଆପଣମାନେ ଦେଖି ରଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଘୋଷଣା ହେଇଛି, ତ ସମସ୍ତ ବ୍ଲକ ଗ୍ରାଣ୍ଟର ଯେଉଁ କର୍ମଚାରୀ ଏଇଥିରେ ଉପକୃତ ହେବେ। ତ ବାର୍ଷିକ ଆପଣମାନେ 15 ଦିନ ସାମୂହିକ ଛୁଟି ନେଇପାରିବେ। ତ ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ବହୁତ ବଡ଼ ନିଷ୍ପତ୍ତି। ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ସେଥିପାଇଁ ଏବେ ବହୁତ ବଡ଼ ବଡ଼ ଘୋଷଣା ହେଉଛି। ଏଥିସହିତ ମହିଳା ବ୍ଲକ ଗ୍ରାଣ୍ଟ ଯେଉଁ ମହିଳା କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ସନ୍ତାନ ପାଇଁ ଯେଉଁ ସନ୍ତାନ ଜନ୍ମ ନେଉଛନ୍ତି, ସେମାନଙ୍କୁ 180 ଦିନ ମାତୃତ୍ୱ ଛୁଟି ମିଳିବ। ମୁଁ ପୂର୍ବରୁ ମଧ୍ୟ ଗୋଟିଏ ଭିଡ଼ିଓରେ କହିଥିଲି ଏଇଟା ଘୋଷଣା ହେବ ବୋଲି। ବର୍ତ୍ତମାନ ଏବେ ଏଇଟା ଘୋଷଣା ହୋଇସାରିଲାଣି। ବ୍ଲକ ଗ୍ରାଣ୍ଟ ପାଇବା ଦିନଠାରୁ 16 ବର୍ଷ ପରେ ଅନୁଦାନ ପ୍ରାପ୍ତ ଶିକ୍ଷକଙ୍କୁ ଉଚ୍ଚତର ବେତନ ହାର ସ୍ତରରେ ଏକ ପ୍ଲେସମେଣ୍ଟ ସ୍କେଲ୍ ସୁବିଧା ମଧ୍ୟ ପ୍ରଦାନ କରାଯିବ ବୋଲି ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଯଦି ଆପଣମାନଙ୍କର 16 ବର୍ଷ ହୋଇଯାଇଥିବ, ତାପରେ ମଧ୍ୟ ଆପଣମାନେ ବହୁତ ବଡ଼ ସୁବିଧା ପାଇପାରିବେ। ସେହିଭଳି ଆହୁରି ଅନେକ ସୁବିଧା ମଧ୍ୟ ଘୋଷଣା କରିଛନ୍ତି। ଆପଣମାନଙ୍କର ଯେଉଁମାନେ ବି ବ୍ଲକ ଗ୍ରାଣ୍ଟର କର୍ମଚାରୀ ଶିକ୍ଷକମାନେ ଅଛନ୍ତି ଏବଂ ଅଣଶିକ୍ଷକମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ଏଠି ଦେଖନ୍ତୁ, 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି ହେଇଛି ଏବଂ ତା ସହିତ ଯେଉଁମାନେ ଅଛନ୍ତି, ଯେଉଁମାନେ ପ୍ରାଣ ହରାଇଛନ୍ତି, ସେମାନଙ୍କୁ ମାନେ ପ୍ରାଣ ହରାଇବେ ଯଦି, ସେମାନଙ୍କୁ 1.5 ଲକ୍ଷରୁ 3 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ତେବେ ଆପଣମାନଙ୍କୁ ଏଇଟା ଗୋଟେ ବହୁତ ବଡ଼ ଖବର, ଏଇଟା ଗୋଟେ ଖୁସି ଖବର। ତ ଯେଉଁମାନେ ଅପେକ୍ଷାରେ ଥିଲେ, ସେ ଅପେକ୍ଷାର ଅନ୍ତ ବର୍ତ୍ତମାନ ଘଟିଯାଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଇତିମଧ୍ୟରେ ଅନୁଦାନ ପ୍ରାପ୍ତ ବେସରକାରୀ ଉଚ୍ଚତର ଶିକ୍ଷା ଅନୁଷ୍ଠାନରେ କାର୍ଯ୍ୟ କରୁଥିବା ବ୍ଲକ ଗ୍ରାଣ୍ଟ କର୍ମଚାରୀମାନଙ୍କୁ 60 ବର୍ଷ ବୟସରେ ସେବା ନିବୃତ୍ତି ସମୟରେ ଏକକାଳୀନ ସହାୟତା ରାଶି ପ୍ରଦାନ କରିବାକୁ କ୍ୟାବିନେଟ୍ କାଲି ଯେଉଁ ଅନୁମୋଦନ କରିଥିଲା। ବର୍ତ୍ତମାନ ମୁଁ ଯାହାକି କହିଦେଇଥିଲି ପୂର୍ବ ଭିଡ଼ିଓରେ, ଏବେ ବି ମଧ୍ୟ କହିଦେଉଛି, 10 ଲକ୍ଷ ଟଙ୍କା ଆପଣମାନଙ୍କୁ ମିଳିବ। ଯେଉଁମାନେ ଅଣଶିକ୍ଷକ ଅଛନ୍ତି, ସେମାନଙ୍କୁ 5 ଲକ୍ଷ ଟଙ୍କା ମିଳିବ ଏବଂ ଯାହା ବି ଏଇନେ କହିଲି, ସବୁ ସେଇ ସୁବିଧା ହିଁ ମିଳିବ। ଦେଖନ୍ତୁ, ମାତୃତ୍ୱ ଛୁଟି ପାଇଁ 180 ଦିନ ମିଳିବ ଏବଂ ଯେଉଁମାନେ କର୍ମଚାରୀ ଅଛନ୍ତି ମେଲ୍ର, ସେମାନଙ୍କୁ 15 ଦିନ ବର୍ଷକୁ ଛୁଟି ମିଳିବ। ଯଦି ଏଥିରେ ଆପଣମାନେ ଖୁସି ଅଛନ୍ତି, ନିହାତି କମେଣ୍ଟ କରିକି ଜଣାଇବେ। ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଏଇ ଇନଫର୍ମେସନ୍ଟି ନିଶ୍ଚିତ ଭାବରେ ମିଳିଯାଇପାରିଥିବ। ରହୁଛି, ପୁଣି ଥରେ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଜଣାଇବି। ଜୟ ଜଗନ୍ନାଥ।